ହନୁମାନ ଯହୁଁ ଚଳିଗଲା, ବନରୁ ଚନ୍ଦନ କାଠ ସମସ୍ତ ଆଣିଲା। ଅତି ଦୁଃଖେ ହନୁମାନ ଯହୁଁ ଚଳିଗଲା, ବନରୁ ଚନ୍ଦନ କାଠ ସମସ୍ତ ଆଣିଲା। ଅଗ୍ନି ଲଗାଇ ପ୍ରଖରେ ଜଳିଲେ, ଆକାଶ ମାର୍ଗରେ ଦେବ ଗଣ ଦେଖୁଥିଲେ। ତାହା ଦେଖି ସୀତା ଲବ କୁଶ ତିନି ଜଣ ଅଗ୍ନିରେ ପଶିବା ପାଇଁ ଚଳିଲେ ମୋହନ।
ଶୁଣି ବାଲ୍ମୀକ ମନ ଯାନରେ ଆସିଲେ। ରଣ କ୍ଷେତ୍ରରେ ଯାଇଣ ପ୍ରବେଶ ହୋଇଲେ। ବାଲ୍ମୀକ ବୋଇଲେ ସୀତା ଶୋକ ପରିହାର। ବଞ୍ଚାଇଣ ଦେବୀ ସର୍ବ ମନ୍ତ୍ର ଅଛି ମୋର। ତାକୁ ମାରି ବାକୁ ଅଛି ଶକତି କାହାର? ମୋହ ହୋଇ ପଡ଼ିଛନ୍ତି ରଘୁକୁଳ ବୀର। ମନ୍ତ୍ର ପାଠ କରି ତାଙ୍କୁ ଦେଉ ବଞ୍ଚାଇ।
ଏକଲଏ ସୁମରିଲେ ମୃତ୍ୟୁ ସଞ୍ଜୀବନୀ। ସୁଜନ ଜନମାନଙ୍କୁ କରୁଅଛି, ରଘୁନାଥ ପାଇଁ ଦେବେ ହରି ବୋଲ। ମା ମାଉସୀ ମାନଙ୍କୁ କରୁଅଛି ଅଳି। ରଘୁନାଥ ପାଇଁ ମାଲୋ ଦିଅ ହୁଳହୁଳି। ଧ୍ୟାନ ତେଜି କମଣ୍ଡଳୁ ଜଳ ଘେନି କରେ। ସିଞ୍ଚିଲେ ନେଇଣ ଚାରି ଭାଇଙ୍କ ଉପରେ। ନିଦ୍ରାରୁ ଉଠିଲା ପରି ଉଠିଲେ ସକଳ। ବିଚାରିଲେ ଶିକ୍ଷା ମୋର ହୋଇଲା ସଫଳ।
ଶ୍ରୀରାମ ବିନୟ ହୋଇ ମୁନିକୁ ପଚାରନ୍ତି, ଅଗୋଚର ଯୁଦ୍ଧ କଲେ କାହାର ଶପତି? କିଏ ତାଙ୍କ ପିତା ମାତା, କେଉଁ ଦେଶ ଘର, ଆପଣଙ୍କ ଶିଷ୍ୟ ବୋଲି କହିଲେ।
ବାଲ୍ମୀକ ବୋଇଲେ ରାମ ଶୁଣ ମୋ ବଚନ ହେ, ବାଲ୍ମୀକ ବୋଇଲେ। ସବୁ ବୁଝାଇ କହିବି ଆସୁଅଛି ଦିନ ହେ, ବାଲ୍ମୀକ ବୋଇଲେ। ବୋଇଲେ ରାମ ଶୁଣ ମୋ ବଚନ ହେ, ବାଲ୍ମୀକ ବୋଇଲେ।
ଦେଇ କରି ମନ। ପିତା ପୁତ୍ରଙ୍କର ପରା ହୋଇଲା ମିଳନ। ବେଳାରେ ଆଜ ଆମ୍ଭ ରାତ୍ର ପାଇଥିଲା। ଆପଣମାନଙ୍କ ରଜ ଦର୍ଶନ ମିଳିଲା। ହରି ବୋଲ ହୁଳ ହୁଳି ଏକ ସ୍ୱରେ ଥିବ। ବୋଲ ସଙ୍ଗେ ହରି। ଏବେ ସିନା ଏ ମଟି ଉଛୁଳି ପଡ଼ିବ। ସହଜ ତ ମାନସିକ ଅନୁଷ୍ଠାନ ଏହି। ପାତାଳଗାମୀ ଯେ ତେଣୁ ନ କରିବୁ ତହିଁ। ଏହିଠାରେ ବିଷୟଟି ହେଲା ସମାପନ। ଦୋଷା ଦୋଷ ନ ଧରିବେ ମୋ ପଣ୍ଡିତ ଜନ।
ହ୍ୟାଲୋ, ଆମର ଏତିକି ନାଟକ ସମାପ୍ତ କରୁଛୁ। ଯଦି କିଛି ଭୁଲ ଥାଏ କ୍ଷମା।